Hello friends, welcome back to my channel. Friends, ଆପଣମାନେ ଦେଖିପାରୁଛନ୍ତି ନା ମୁଁ କେତେ ସାରା ବାଇଗଣ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବାଇଗଣର ପୋଡ଼ା ଗୋଟେ କରିକି ଦେଖେଇବି ଆଉ ନୂଆ ଶୈଳୀରେ, ନୂଆ ତରିକାରେ। ଆପଣମାନେ ତ ସମସ୍ତେ ବାଇଗଣ ପୋଡ଼ା ଜାଣିଥିବେ, କିନ୍ତୁ ଏଇ ନୂଆ ଉପାୟଟି କେହି ଜାଣିନଥିବେ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି, ମୁଁ ଆଶା କରୁଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ବାଇଗଣ ପୋଡ଼ିବା ପାଇଁ ମୁଁ ଗୋଟେ ଫ୍ରେଶ୍ କଷି ବାଇଗଣ ନେଇଯାଇଛି। ତ ସବୁବେଳେ କଷି ବାଇଗଣ ନେବାକୁ ଟିକେ ଚେଷ୍ଟା କରିବେ, ମଞ୍ଜି ବାଇଗଣ ତ ଖାଇବା ପାଇଁ ଭଲ ଲାଗିବନି ବାଇଗଣ ପୋଡ଼ାରେ। ତ ଆମେ ତାକୁ ମଝିରୁ ଏମିତି ଟିକେ କଟ୍ କରିଦେବା। ମଝିରୁ ମୁଁ ଏମିତି କଟ୍ କରିଦେଲି। ତାପରେ ମୋର ଗୋଟେ ସିକ୍ରେଟ୍ ଜିନିଷ ସହିତ ମୁଁ ଆଜି ଆପଣମାନଙ୍କୁ ବାଇଗଣ ପୋଡ଼ିକି ଦେଖେଇବି। ଦେଖନ୍ତୁ, ରସୁଣ ନେଇଛି ଆଉ ତା ସହିତ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଆକୁ ଦେଇକି ଆମେ ବାଇଗଣଟାକୁ ପୋଡ଼ିବା। ରସୁଣଟାକୁ କ'ଣ କରିବା ନା, ଏମିତି ଯେଉଁ ବାଇଗଣଟା ଆମେ ଫାଳ କରିଛେ, ଆ ଭିତରେ ଏମିତି ରସୁଣଟାକୁ ଦେବେ। ଯେଉଁ କଞ୍ଚା ଲଙ୍କାଟା ରଖିଛେ, ଆମେ ଟିକେ କଟ୍ କରିଦେବା, ନଚେତ ଲଙ୍କା ଫୁଟିବାର ସମ୍ଭାବନା ଥାଏ। ଲଙ୍କାଟାକୁ ଏମିତି ଦେଇଦେବା। ତା ସହିତ ୟା ଭିତରେ ଆମେ କିଛି ସୋରିଷ ତେଲ ଏମିତି ଦେଇଦେବା। ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଦେଲେ ବାଇଗଣଟା ଭଲ ସିଝିବ ଆଉ ଟେଷ୍ଟ ବି ଅଲଗା ପ୍ରକାର ହେଇଯିବ। ଆଉ ଯଦି ଆପଣମାନଙ୍କୁ ଶୀତ ଦିନେ ଥଣ୍ଡା ବି ରହୁଥାଏ, ତ ଏମିତି ବାଇଗଣ ପୋଡ଼ିକି ଖାଇବେ, ଆପଣଙ୍କୁ ଥଣ୍ଡା ଆଉ ଜମା ହେବ ନାହିଁ। ତ ଦେଖିପାରୁଛନ୍ତି ନା? ତାପରେ ଆମ ତା ଚାରିପଟ ସାଇଡ଼୍ ଯାକ ଆମେ ଏମିତି ଏମିତି କରିକି ଟିକେ ସୋରିଷ ତେଲ ମାରିଦେବା। ମୁଁ ଗ୍ୟାସ୍ ଲଗେଇ ନେଲି। ଗ୍ୟାସ୍ ଲଗେଇ ନେଇକି ବାଇଗଣଟିକୁ ପୋଡ଼ିବାକୁ ରଖିଲି। ତ ଆମେ ଚାରିପାଖ ଏମିତି ଓଲଟେଇକି ତାକୁ ଭଲ ଭାବରେ ପୋଡ଼ି ନେବା। ପୋଡ଼ିବା ପାଇଁ ବି ମୁଁ ଗୋଟେ ଜାଲି ଦେଇଦେଇଛି। ତାକୁ ଏମିତି ସବୁ ପାଖ ଗୁଡ଼ିକୁ ଲେଉଟେଇକି ପୁରା ଓଲଟେଇ ଓଲଟେଇ ତାକୁ ପୋଡ଼ିବା। ବାଇଗଣ ପୋଡ଼ାଟା ପୁରା ଆମର ହେଇଗଲାଣି। ତ ଚାଲନ୍ତୁ, ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ବାଇଗଣ ପୋଡ଼ାଟାକୁ ନେଇକି ଆମେ ଚକଟିବା। ଏବେ ବାଇଗଣର ଚୋପା ଗୁଡ଼ାକ ଆମେ ଛଡ଼େଇ ଦେବା। ପ୍ରଥମେ ଆମେ ଯେଉଁ ଲଙ୍କା ଦେଇଥିଲେ ଆଉ ରସୁଣ ଦେଇଥିଲେ, ତାକୁ କାଢ଼ିଦେବା। ବାଇଗଣର ଚୋପା ଗୁଡ଼ାକୁ ଆମେ ଛଡ଼େଇ ଦେବା ଭଲ ଭାବରେ। ବାଇଗଣର ଚୋପାଟା ମୁଁ ଛଡ଼େଇ ନେଇଛି। ଆମେ ଏଇ ବାଇଗଣର ଡେମ୍ଫଟାକୁ କାଢ଼ିଦେବା। ବହୁତ ଗରମ ଅଛି, କେୟାରଫୁଲ୍ ଟିକେ ଚକଟିବେ। ତ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ଅଳ୍ପ ଟିକେ ଆଉ ସୋରିଷ ତେଲ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସେଇ ଲଙ୍କା ଯେଉଁ ରସୁଣକୁ ଆମେ ଦେଇଥିଲେ, ଆକୁ ମିଶେଇକି। ଆଉ ଶୀତଦିନେ ତ ଆପଣମାନେ ଜାଣିଛନ୍ତି, ଧନିଆ ପତ୍ର ଟିକେ ନ ପକେଇଲେ ତା'ର ଫ୍ଲେଭରଟା ଜମା ବାହାରେନି। ତ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆମେ ବାଇଗଣଟିକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ମୁଁ ବାଇଗଣ ପୋଡ଼ାକୁ ପୁରା ଭଲ ଭାବରେ ଚକଟି ନେଲି। ଦେଖିପାରୁଥିବେ ନା, ବାଇଗଣ ପୋଡ଼ା ଚକଟି ସାରିଲିଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆଉ ଆଜିର ଟିପ୍ସ ବି ଏଇଟା ଗୋଟେ ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିବ, ଗୋଟେ କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ଯଦି ପାରିବେ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।